ନମସ୍କାର, ନ୍ୟୁଜ୍ ଟେଲିଭିଜନକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କନ୍ଧମାଳ ତୁମୁଡ଼ିବନ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରେ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ଆୟୋଜିତ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ। ପୁଣି ଅନୁଗୁଳରେ କଲରାପତରିଆ ବାଘର ମୃତ୍ୟୁ। ଆଠମଲ୍ଲିକ ଯଦୁପୁର ଜଙ୍ଗଲରୁ ବାଘର ମୃତଦେହ ଉଦ୍ଧାର। 2 ମାସରେ 3 ବାଘ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଗଞ୍ଜାମ ଶେରଗଡ଼ରେ ହାତୀ ଉପଦ୍ରବ। ଶୋଭାଚନ୍ଦ୍ରପୁରରେ ହାତୀ ଆକ୍ରମଣରେ ଜଣେ ମୃତ। ବିଲକୁ ପାଣି ମାଡ଼ିବାକୁ ଯାଇଥିବା ବେଳେ ଦଳିଦେଲା ହାତୀ। କ୍ଷତିପୂରଣ ଦାବି। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପାଟକୁରା ଅର୍ଜୁନପୁରରେ ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଶେଖ ନଦୀମ ଆହତ। ବନ୍ଧୁକ ଗୁଳି ଜବତ। ତା ନାଁରେ ରହିଛି 10ରୁ ଅଧିକ ମାମଲା। ହାପି ବାର୍ଥଡେ ରାଜଧାନୀ। ଆଜି 72ତମ ପ୍ରତିଷ୍ଠା ଦିବସ ପାଳୁଛି ଭୁବନେଶ୍ୱର। ସ୍ମାର୍ଟ ସିଟିର ପରିଚୟ ପାଇଛି ମନ୍ଦିର ମାଳିନୀ ସହର। ଉତ୍ସାହିତ ରାଜଧାନୀବାସୀ। ଏବଂ ଆଜି ପବିତ୍ର ଶ୍ରୀରାମନବମୀ। ଭୁବନେଶ୍ୱର ରାମ ମନ୍ଦିରରେ ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। 4 ଘଣ୍ଟା ଦର୍ଶନ ବନ୍ଦ। ସେପଟେ ପବିତ୍ର ଅଶୋକାଷ୍ଟମୀରେ ଗଡ଼ିବ ରୁଙ୍କୁଣା ରଥ।